ରଥଯାତ୍ରା ସ୍ପେସିଆଲି ଆଜି ଆପଣମାନଙ୍କ ସହିତ ସେୟାର କରିଛି ପାରୀଜାତକ ପିଠା, ଯୋଉଟା କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ। ତ କହିପାରିବିନି କି ପରଫେକ୍ଟ ପୁରା ବନିଛି, ଏଇଟା କେବଳ ମାତ୍ର ଚେଷ୍ଟା ଗୋଟିଏ ପାରୀଜାତକ ପିଠା ବନେଇବା ପାଇଁ। ପ୍ରକୃତରେ ଏଇ ପିଠାଟି କେମିତି ବନାଯାଏ ସେଟା ତ ସହଜରେ କେହି ବି କହିପାରିବେନି, ଯାହା କେବଳ ଶୁଣିକି ଆଉ ଦେଖିକି, ଭିଡିଓ ଦେଖିକି ମୁଁ ଏଇ ପିଠାଟି ବନେଇଛି। ଆପଣମାନଙ୍କୁ ଯଦି ମୋର ଭିଡିଓଟି ଆଉ ମୋର ଏଇ ପାରୀଜାତକ ପିଠାଟି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ପିଠାଟି ବନେଇବା ବହୁତ ସହଜ। ମୁଁ ଏଠି ଦୁଇଟି ପାଚିଲା କଦଳୀ ନେଇଯାଇଛି ଆଉ ଗୋଟେ କପ୍ ନେଇଯାଇଛି କୋରା ନଡ଼ିଆ। ଅଳେଇଚର ଗୁଣ୍ଡ ଦେଇଦେଇଛି ହାଫ ଟିଏସ୍ପି, ଆଉ ତା ସହିତ ଗୋଲମରିଚ ଗୁଣ୍ଡ ହାଫ ଟିଏସ୍ପି ଦେଇଦେଇଛି, ଆଉ 2 ଚାମଚ ଦେଇଦେଇଛି ଗୁଡ଼। ଗୁଡ଼ ଦେଇଦେଇକି ତାକୁ ଭଲ ଭାବରେ ଚକଟି ନେବେ। ପୁରା ଭଲ ଭାବରେ ଚକଟି ନେଇକି ତାକୁ କିଛି ସମୟ ପାଇଁ ରେଷ୍ଟରେ ଛାଡ଼ିଦେବେ। ହଁ, ସେଥିରେ ଟିକେ ଲୁଣ ମଧ୍ୟ ପକେଇଦେବେ, ଯେହେତୁ ଆମେ ମିଠା ଜିନିଷ ବନାଉଛେ, ଲୁଣ ଟିକେ ପକେଇଲେ ବହୁତ ବଢିଆ ଟେଷ୍ଟ ଲାଗିବ। ଏଇଭଳି ଭାବରେ ଭଲ ଭାବରେ ଚକଟି ନେଇକି ତାକୁ ଘୋଡେଇକି 5 ମିନିଟ ପାଇଁ ରଖିଦେବା। 5 ମିନିଟ ପରେ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏଇଭଳି ଭାବରେ ଟିକେ ପାଣି ଜଷ୍ଟ ଛାଡ଼ିବା ଷ୍ଟାର୍ଟ କରିଦେଇଥିବ। ତାପରେ ଆମେ ସେଥିରେ କଣ କରିବା ନା ଅଟା ପକେଇ ନେବା। ଅଟା ମୁଁ ଏଠି ନେଇଛି 1.5 କପ୍ ଅଟା ନେଇଛି। 1.5 କପ୍ ଅଟା ନେଇକି ତାକୁ କଣ କରିବେ ନା ଟିକେ ଆଉ 2 ଚାମଚ ଘିଅ ଦେଇଦେବେ। ଘିଅ ଦେଇ ଦେଇକି ଭଲ ଭାବରେ ଚକଟି ନେବେ, କିଛି ବି ପାଣି ବି ଦେବେନି। ଆଉ ଏଇ ପରଫେକ୍ଟ ମେଜରମେଣ୍ଟରେ ଯଦି ନେବେ, କିଛି ପାଣିର ଆବଶ୍ୟକ ପଡ଼ିବନି। ଆଉ ଯଦି ବି ଆପଣମାନଙ୍କର ବ୍ୟାଟରଟି ବେଶୀ ଗାଢା ହେଇଯାଉଛି, ତାହେଲେ ତାକୁ କଣ କରିବେ ନା ଟିକେ ଘିଅ କିମ୍ବା ଟିକେ କ୍ଷୀର ଦେଇକି ଆଉ ଟିକେ ଭଲ ଭାବରେ ଚକଟି ନେବେ। କିନ୍ତୁ ଏଇ ମେଜରମେଣ୍ଟ ରଖିବେ, ଜମା ବି କିଛି ପାଣିର ଆବଶ୍ୟକ କି କ୍ଷୀରର ଆବଶ୍ୟକ କିଛି ବି ପଡ଼ିବନି। ଭଲ ଭାବରେ ଚକଟି ନେଇକି ତାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଛାଡ଼ି ଦେଇକି 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଏଇଭଳି ଭାବରେ ହେଇଯିବ। ତାକୁ ଆଉ ଥରେ କଣ କରିବା ନା ହାତରେ ଟିକେ ଭଲ ଭାବରେ ଆଉ ଟିକେ ଚକଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମର ଡୋଟି ବନିଲେ ପରଫେକ୍ଟ ଆମର ପିଠାଟି ବନିବ। ଏଭଳି ଭାବରେ ପ୍ରଥମେ ଛୋଟ ଛୋଟ ଗୁଳା କରିକି ରଖିନବା। ଆଉ ଗୁଳା କରିସାରିଲା ପରେ ଦେଖନ୍ତୁ ପିଠାଟି କେମିତି ବନାଯାଉଛି। ଯେମିତି ଆମେ କାକରା ବନେଇଥାଉ, ସେଇ ଟାଇପର ଏଇ ପିଠାଟି ବନିବ। ଦେଖନ୍ତୁ, ଏଇଭଳି ଭାବରେ ଛୋଟ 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 କରିକି ସବୁ ବନେଇ ନବା। ବେଶୀ ବି ବଡ ବନେଇବେନି, ବେଶୀ ବି ପତଳା ବନେଇବେ ନାହିଁ। ଏଇଭଳି ଭାବରେ ମୁଁ ସବୁ ଯାକ ପିଠାକୁ ବନେଇ ନେଇଥିଲି। ତାପରେ ଆକୁ ଆମେ ଫ୍ରାଏ କରିବା। ଗୁଆ ଘିଅରେ ଫ୍ରାଏ କରିବେ ଫ୍ରେଣ୍ଡସ୍, ବହୁତ ବଢିଆ ଟେଷ୍ଟ ଲାଗିବ ଆଉ ମନ୍ଦିରର ବାସ୍ନା ଭଳି ବାସ୍ନା ଟିକେ ଆସିବ ଗୁଆ ଘିଅରେ କରିଲେ। ଆଉ ପ୍ରକୃତ ଟେଷ୍ଟଟା ଗୁଆ ଘିଅରେ ହିଁ ଆସିଥାଏ। ତ ଯଦି ଆପଣମାନେ ଭୋଗ ଲଗେଇବାକୁ ବନଉଛନ୍ତି ରଥଯାତ୍ରା ସ୍ପେସିଆଲି, ତାହେଲେ ଆପଣମାନେ ନିହାତି ଭାବରେ ଗୁଆ ଘିଅର ୟୁଜ୍ କରନ୍ତୁ। ଏଇଭଳି ଭାବରେ ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ ଆମେ ଓଲଟେଇ ନେବା। ଦେଖନ୍ତୁ, ଆଉ ଲୋ ଫ୍ଲେମରେ କରିବେ। ଲୋ ଫ୍ଲେମରେ କଲେ ଭିତର ଆଉ ବାହାର ପରଫେକ୍ଟ ରହିବ। ଦେଖନ୍ତୁ, ଏବେ ମୁଁ ପ୍ଲେଟକୁ କାଢି ନେଇଛି। ତାପରେ ଆଉ ଯେତିକି ପିଠା ରହିଲା, ତାକୁ ମଧ୍ୟ ଏଇଭଳି ଭାବରେ ଫ୍ରାଏ କରିବେ। ଆପଣମାନେ ଚାହିଁଲେ ପୁରା ଘିଅରେ ମଧ୍ୟ ଛାଣି ପାରିବେ। ତାପରେ ଆଉ ଯେତିକି ପିଠା ଥିଲା, ତାକୁ ମଧ୍ୟ ମୁଁ ଏଇଭଳି ଭାବରେ ଘିଅରେ ଫ୍ରାଏ କରିନେଇଛି। ଫ୍ରାଏ କରିସାରିଲା ପରେ ତାକୁ ଆମେ ଆଉ ଗୋଟେ ପ୍ଲେଟକୁ କାଢି ନେବା। ସବୁ ଲୋ ଫ୍ଲେମରେ କରିବେ। ଲୋ ଫ୍ଲେମରେ କଲେ ପୁରା ପରଫେକ୍ଟ ବନିବ ଆମର ଏ ପିଠାଟି। ଦେଖିବେ ଫ୍ରେଣ୍ଡସ୍, ବହୁତ ସହଜ ବନେଇବା, ବହୁତ ଇଜିଲି ବନେଇକି ରେଡି ହେଇଯାଇଥାଏ। ତାପରେ ଆମେ ସେଇ ସେମ୍ ପ୍ୟାନରେ ନେଇଯିବା। ଗୋଟେ କପ୍ ନେଇଯାଇଛି ଗୁଡ଼, ତା ସହିତ ହାଫ କପ୍ ନେଇଯାଇଛି ପାଣି। ପାଣି ଦେଇ ଦେଇକି ତାକୁ ଆମେ ଗୁଡ଼ଟିକୁ ପ୍ରଥମେ ମେଲ୍ଟ କରିନେବା। ମେଲ୍ଟ କରିସାରିଲା ପରେ ଟିକେ ସମୟ ଆମେ କୁକ୍ କରିବା, ଯାହାଦ୍ୱାରା କି ଟିକେ ଗୁଡ଼ଟା ଆମର ଟିକେ କୁକ୍ ହେଇଗଲା ପରେ ଟିକେ ହାତକୁ ଲାଗିବ। ହାତରେ ଚେକ୍ କରିବେ, ଟିକେ ଅଠା ଅଠା ଲାଗିଲେ ଆମର ରେଡି ହେଇଯାଇଥିବ ଆମର ଗୁଡ଼ର ଏଇ ସିରପଟି। ତାପରେ ଆମେ କଣ କରିବା ନା ଯୋଉ ପିଠାଟିକୁ ରଖିଥିଲେ ଫ୍ରାଏ କରିକି, ସେ ପିଠାକୁ ଦେଇକି ଗୁଡ଼ ସହିତ ଟିକେ ମିକ୍ସ କରିନେବା। ଏପଟ ସେପଟ କରିକି ଗୁଡ଼ ସହିତ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଗୁଡ଼ ସହିତ ଏମିତି ଫୁଟେଇବେନି, ଜଷ୍ଟ ମିକ୍ସ କରିବେ ଗୁଡ଼ ସହିତ। ଗୁଡ଼ ସହିତ ମିକ୍ସ କରିସାରିଲା ପରେ ଆଉ ଗୋଟେ ପ୍ଲେଟକୁ କାଢିଦେବେ। ଆଉ ଯେତିକି ବଳିଲା, ତାକୁ ମଧ୍ୟ ସେମ୍ ପ୍ରୋସେସରେ କରିବେ। କାଢି ସାରିଲା ପରେ ମୁଁ ଆଉ ଯାକ ଯେତିକି ଥିଲା ସବୁ ଦେଇଦେଲି। ଦେଇ ଦେଇକି ତାକୁ ମଧ୍ୟ ସେଇଭଳି ଭାବରେ ଏପଟ ସେପଟ କରିନେଲି। ଗୁଡ଼ ସହିତ ପୁରା ଭଲ ଭାବରେ ପରଫେକ୍ଟ ଭାବରେ ମିକ୍ସ କରିନେଲି। ତାପରେ ମୁଁ ଆଉ ଗୋଟେ ପ୍ଲେଟକୁ କାଢିନେଲି। ଏବେ ଆମର ରେଡି ହେଇଗଲା ପାରୀଜାତକ ପିଠା। ଆପଣମାନେ ରଥଯାତ୍ରା ସ୍ପେସିଆଲି ଏଇଭଳି ଭାବରେ ପିଠା ବନେଇକି ପ୍ରଭୁଙ୍କ ପାଖରେ ଭୋଗ ଲଗେଇ ପାରିବେ। ରହିଲି, ପୁଣି ଦେଖା ହବ ନେକ୍ସଟ।